ଆଉ କିଛି ଦିନ ପରେ ନିର୍ବାଚନ। ଭୁବନେଶ୍ୱର ଯଦି କହିପାରିବା, ତେବେ ମେ 25 ତାରିଖରେ ଭୁବନେଶ୍ୱର ନିର୍ବାଚନ ରହିଛି। ଏହାରି ମଧ୍ୟରେ ଯଦି ଦେଖିବା, ତେବେ ଭୁବନେଶ୍ୱର ନିର୍ବାଚନ ପୂର୍ବରୁ ଯେଉଁ ଇଭିଏମ୍ ମେସିନ୍ ଗୁଡ଼ିକ ଆସି ବିଜେପି ଅଟୋନମସ୍ କଲେଜରେ ପହଞ୍ଚି ଯାଇଛି। ତେବେ ଯଦି କହିପାରିବା, ଏପର୍ଯ୍ୟନ୍ତ ଟୋଟାଲ ଦୁଇଟି କଣ୍ଟେନରରେ 2332ଟି ଇଭିଏମ୍ ମେସିନ୍ ଆସିଛି। ତେବେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖେଇବେ କେଉଁଭଳି ଭାବରେ ମେସିନ୍ ଗୁଡ଼ିକ ଆସିଛି। ଏଇଥିରେ ସବୁ ମେସିନ୍ ଗୁଡ଼ିକ ରହିଛି। ବକ୍ସ ଗୁଡ଼ିକ ନମ୍ବର ଦିଆଯାଇଛି। ବକ୍ସ ଗୁଡ଼ିକ ନମ୍ବର ଯେମିତି କହିଲେ ବକ୍ସ 2, ବକ୍ସ 1, ଏମିତି ପ୍ରତ୍ୟେକ ବକ୍ସରେ ଇଭିଏମ୍ ମେସିନ୍ ଗୁଡ଼ାକ ରହିଛି। ଏବଂ ଏଇ ଇଭିଏମ୍ ମେସିନ୍ ଗୁଡ଼ାକ ଯେଉଁ ରହିଛି, ସେଗୁଡ଼ିକ ହୁଏତ ଆମେ ଯଦି ଦେଖିପାରିବା, ତେବେ ଇଭିଏମ୍ ମେସିନ୍ ଗୁଡ଼ାକ ନିର୍ବାଚନ ପୂର୍ବରୁ ପହଞ୍ଚିଛି। ନିର୍ବାଚନ ପୂର୍ବରୁ ପହଞ୍ଚିବା ପରେ ଯେତେବେଳେ ନିର୍ବାଚନ ଆଗକୁ ରହିଛି, ତେବେ ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବା, ଭୁବନେଶ୍ୱର 5ଟି ଲୋକସଭା ପାଇଁ ଜଟଣୀ ଉତ୍ତର, ମଧ୍ୟ, ଏକାମ୍ବର ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀ ଲାଗି ଇଭିଏମ୍ ଗୁଡ଼ାକ ଆସି ପହଞ୍ଚିଛି। ତେବେ ଦିନ 3ଟା ସମୟରେ ଭୁବନେଶ୍ୱର ବିଜେପି ଅଟୋନମସ୍ କଲେଜ ନିକଟରେ ଇଭିଏମ୍ ମେସିନ୍ ଗୁଡ଼ାକ ଦୁଇଟି କଣ୍ଟେନର ପ୍ରଥମ ପର୍ଯ୍ୟାୟରେ ଆସିଛି। ତେବେ ଏହାରି ଭିତରେ ଦେଖିବା ଯଦି, ଇଭିଏମ୍ ମେସିନ୍ ଗୁଡ଼ାକ ସମ୍ପୂର୍ଣ୍ଣ ଭାବରେ ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ପୋଲିସର ଛାଉଣି ରହିଛି। ଯେଉଁମାନେ ଇଭିଏମ୍ ମେସିନ୍ ଭିତରକୁ ନେଇଯାଉଛନ୍ତି, ସେମାନେ ମଧ୍ୟ କେତେ ସୁରକ୍ଷା ବଳୟ ଭିତରେ ଇଭିଏମ୍ ମେସିନ୍ ଗୁଡ଼ାକ ନେଇ ଭିତରକୁ ଯାଉଛନ୍ତି। ଏହାରି ମଧ୍ୟରେ ଆପଣମାନେ ଦେଖିପାରୁଥିବେ, ପ୍ରଥମେ ଇଭିଏମ୍ ମେସିନ୍ ଗୁଡ଼ାକ ଆସି ଏ ତଳେ ପ୍ରଥମେ ଗଦା ଯାଉଛି, ତାପରେ ଲିଫ୍ଟ ଆକାରରେ ଇଭିଏମ୍ ମେସିନ୍ ଗୁଡ଼ାକ ଉପରକୁ ନିଆଯାଉଛି। ସେଠାରେ ଦୁଇଟି ରୁମ୍ର ବ୍ୟବସ୍ଥା କରାଯାଇଛି। ସେ ଦୁଇଟି ରୁମ୍ରେ ଅଲଗା ଅଲଗା, ଅର୍ଥାତ୍ ଲୋକସଭା ନିର୍ବାଚନ ପାଇଁ ଗୋଟାଏ ବ୍ୟବସ୍ଥା ରହିଛି ଏବଂ ରାଜ୍ୟସଭା ଲୋକସଭା ନିର୍ବାଚନ ପାଇଁ ଗୋଟିଏ ରହିଥିବା ବେଳେ ବିଧାନସଭା ନିର୍ବାଚନ ପାଇଁ ଅନ୍ୟ ଗୋଟେ ରୁମ୍ କରାଯାଇଛି। ଅର୍ଥାତ୍ ଦୁଇଟି ଭିନ୍ନ ପ୍ରକାର ରୁମ୍କୁ ନେଇ ଏହି ବ୍ୟବସ୍ଥା କରାଯାଇଛି। ତେବେ ଏହାରି ମଧ୍ୟରେ ଇଭିଏମ୍ ମେସିନ୍ ଗୁଡ଼ାକ ଭିତରକୁ ଯାଉଛି। ଏଇ ଯେଉଁ ସୁରକ୍ଷା ବଳୟ ମଧ୍ୟରେ ଇଭିଏମ୍ ମେସିନ୍ ଗୁଡ଼ାକ ଆସି ଭୁବନେଶ୍ୱରରେ ପହଞ୍ଚିଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ମଧ୍ୟ ଇଭିଏମ୍ ମେସିନ୍ ରହିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ କାଳୀଚରଣ ରଞ୍ଜିତ, କନକ news.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.